ନବରଙ୍ଗପୁର ଜିଲ୍ଲାର ବିରାଟ ଗଣପର୍ବ ମଣ୍ଡେଇ 2023ର ପାଳନ ନିମନ୍ତେ ଆଜି ଏକ ଅନୁଷ୍ଠିତ ହେଇଥିଲା। ଏଠାରେ ଜିଲ୍ଲାର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ରାଜନୈତିକ ନେତୃବର୍ଗ ଯୋଗଦାନ କରିଥିଲେ। ଆଜି ବିଷୟ ବିସ୍ତୃତ ଆଲୋଚନା ପରେ ଏହା ସମ୍ମତିକ୍ରମେ ଏହା ସିଦ୍ଧାନ୍ତ ନିଆଗଲା ଯେ ଡିସେମ୍ବର ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ 2023 ଆମ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବ। ଏବଂ ଏହି ମହୋତ୍ସବର ଯେଉଁ ଅୟମାରମ୍ଭ କରାଯାଏ, ଇନାଗୁରେସନ ଯେଉଁଟା ଆମେ କହୁ, ସେଟା ଏଥରକ ସର୍ବସମ୍ମତିକ୍ରମେ ଝରିଗାଁ ବ୍ଲକର ଚନ୍ଦନଧାରା ପୀଠରୁ ଆରମ୍ଭ କରିବା ପାଇଁ ସର୍ବସମ୍ମତି ପ୍ରକାଶ ପାଇଛି। ତେଣୁ ଏଇଟା ଡିସେମ୍ବର 1 ତାରିଖରେ ଝରିଗାଁର ଚନ୍ଦନଧାର ଠାରୁ ଏଇ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମଣ୍ଡେଇ ସହିତ ସଂଶ୍ଳିଷ୍ଟ, ଯଥା 10 ତାରିଖର ଦୁଇ ପ୍ରହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ଭଣ୍ଡାରଘରଣୀଙ୍କ ମନ୍ଦିରରୁ ବାହାରି ମଣ୍ଡେଇ ଗ୍ରାଉଣ୍ଡରେ ପହଞ୍ଚିବ। ଏବଂ ଏଥି ଏଇ ମଣ୍ଡେଇ 2023ର ସୁପରିଚାଳନା ସିଦ୍ଧାନ୍ତ ଅନୁସାରେ ବହୁତ ଗୁଡ଼ିଏ ସବ୍ କମିଟି ଗଠନ କରାଯାଇଛି ଏବଂ ପ୍ରତ୍ୟେକ ସବ୍ କମିଟିକୁ ନିଜ ନିଜର କାମ କରିବା ପାଇଁ। ଏଥରକ ଆମର ରାସ୍ତାର ବ୍ୟବସ୍ଥା ମଧ୍ୟ ରାସ୍ତା ଯଥା ବସଷ୍ଟାଣ୍ଡ ଛକରୁ ମଣ୍ଡେଇ ପର୍ଯ୍ୟନ୍ତ ଏବଂ ମଙ୍ଗଳମ ଟିମ୍ବର ରାସ୍ତା ଏବଂ ଆଉ ଗୋଟେ ରାସ୍ତାରୁ ନବରଙ୍ଗପୁର ଓମେନ୍ସ କଲେଜ ପର୍ଯ୍ୟନ୍ତ, ସେଗୁଡ଼ିକର ନୂତନ ଭାବରେ କରିବା ପାଇଁ ମଧ୍ୟ ହେଇଯାଇଛି। ମୋର ବିଶ୍ୱାସ, ମଣ୍ଡେଇ ପୂର୍ବରୁ ସେ ରାସ୍ତା ଗୁଡ଼ିକର କାର୍ଯ୍ୟ ସମାପନ ହେଇଯାଇପାରିବ। ଏତଦ୍ ବ୍ୟତୀତ ଗଲା ବର୍ଷ ଆମେ ଯେଉଁ ଯେଉଁ ଭାବରେ ଟ୍ରାଫିକ ପରିଚାଳନା ଏବଂ ପାର୍କିଂ ଇତ୍ୟାଦି କରିଥିଲୁ, ଯାହା ମାନଙ୍କର ପ୍ରଶଂସା ଭାଜନ ହେଇଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ ଆରେଞ୍ଜମେଣ୍ଟ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଗତ ବର୍ଷ ଦୋକାନୀ ମାନଙ୍କର ଯେଉଁ ସମସ୍ୟା ଥିଲା, ଏଥର ତାକୁ ସମାଧାନ କରିବା ପାଇଁ ମଧ୍ୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ସେମାନେ ବ୍ୟବସ୍ଥାକୁ ଦେଖି ସେମାନଙ୍କର ସେଇ ବସିବା ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା କରିବେ। ଗତ ବର୍ଷ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଟିକେ ଜନଗହଳି ଅଧିକା ହେଇଥିଲା, ତାକୁ ଏଥର ଆଖିରେ ରଖି ଆମର ବ୍ୟାରିକେଡିଂ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟିକେ କଡ଼ାକଡ଼ି କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁରର କଳା ପ୍ରେମୀ ଏବଂ ସଂସ୍କୃତି ସମ୍ପନ୍ନ ଜନସାଧାରଣଙ୍କର ସହଯୋଗରେ ନବରଙ୍ଗପୁର ମଣ୍ଡେଇ 2023 ସୁଚାରୁ ରୂପେ ପାଳନ ହେଇପାରିବ ଏବଂ ସମସ୍ତେ ଏହି ବିରାଟ ଗଣପର୍ବରେ ସାମିଲ ହେଇ ଏହାର ଆନନ୍ଦ ଉଠାଇବେ ଏବଂ ସୁରୁଖୁରୁରେ ମା ଭଣ୍ଡାର ଘରଣୀ ଏବଂ ମା ପେଣ୍ଡରାଣୀଙ୍କ ଆଶୀର୍ବାଦରୁ ଏହି ଗଣପର୍ବକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରିପାରିବା।
ଧନ୍ୟବାଦ।